ବର୍ତ୍ତମାନ ଆଗରେ ଦିଟା ଜଙ୍ଗଲୀ ଭାଲୁ ଯାଉଛନ୍ତି।
ଜଙ୍ଗଲୀ।
ଗାଇସ୍, ଦେଖିପାରୁଥିବେ ଏଠି ବର୍ତ୍ତମାନ ଗୋଟେ ବାଘ
ଏଠି ଠିଆ ହେଇଛି।
मैं बाबा टिल्लू।
ସୋ ହ୍ୟାଲୋ ପବ୍ଲିକ, ମୁଁ ଲିପୁନ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ମୁଁ ଡେଲି ଭାବୁଛି ବ୍ଲଗ୍ କରିବି କରିବି ବୋଲି ଭାବୁଛି, କିନ୍ତୁ କରିପାରୁନି। କାହିଁକି ନା ବ୍ଲଗ୍ କରିବା ଏତେ ବି ଟିକେ କଥା ନୁହଁ, ଗାଣ୍ଡି ଫାଟିଯାଏ ବ୍ଲଗ୍ କରିବା ପାଇଁ।
बात तो सही है।
ଆଉ ଲୋକଙ୍କ ସାମ୍ନାରେ ଦୁଇ ପଦ କଥା କହିବା ପାଇଁ, ଦୁଇ ପଦ ତ ନୁହଁ, ବହୁତ ସାରା, କିନ୍ତୁ ସତରେ ଗାଣ୍ଡି ଫାଟିଯାଏ। ଖାଲି କେବଳ ମାନେ ବ୍ଲଗ୍ରେ କ'ଣ କହିବୁ, ବ୍ଲଗ୍ ତ ଷ୍ଟାର୍ଟ କରିଦେବୁ ସାର୍, ନିଜେ ନିଜେ ଫୋନ୍ରେ କ'ଣ କହିବୁ, ଏ ଭାବିକି ମାନେ ବ୍ଲଗ୍ ବନେଇ ହୁଏନି। ଆଉ କ'ଣ କହିମି, ମାନେ ଡେଲି ଭାବୁଛି ବ୍ଲଗ୍ ବନେଇବି ବନେଇବି ବନେଇବି, ଖାଲି ଭାବୁଛି କିନ୍ତୁ ବନେଇ ପାରୁନି। ତ ଆଜି ଷ୍ଟାର୍ଟ କରିଛି, ଦେଖିବା ଯାହା ହେବ ଦେଖା ହେବ, କରିବା। ଆଉ ତ ତମେମାନେ ଭାବୁଛ ଏଇଟା କେଉଁ ଜାଗା? ଏଇଟା ହେଉଛି ଗୋଟେ କମ୍ପାନୀଟେ, କମ୍ପାନୀ ଭିତରେ ମୁଁ ଅଛି। ମାନେ ସକାଳୁ ସକାଳୁ ମାନେ ୟା ଭିତରେ ମୁଁ ଶୋଇଥିଲି, ଆଉ ମୁଁ ସକାଳୁ ସକାଳୁ ଉଠିକି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି, କାହିଁକିନା ବ୍ଲଗ୍ କରିବା ନିହାତି ଦରକାର। ଆଉ କେତେ ଦିନ ଏମିତି ରହିବୁ, ଖାଲି ଭାବିବୁ ବନେଇବୁନି? ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେନି। ତ ଏଇଟା କମ୍ପାନୀଟେ, କମ୍ପାନୀ ଭିତରେ ମୁଁ ଅଛି। ତ ଦେଖା ହେବ ଯାହା ହେବ, କିନ୍ତୁ ମୁଁ ବନେଇବି ବ୍ଲଗ୍ ଆଉ ମୁଁ ଦେଖେଇବି ବନେଇକି। ଆଉ ଭବା ଭବି ନାହିଁ, ଏବେ ଖାଲି ବ୍ଲଗ୍ ବନା ହେବ, ଆଉ କିଛି ନୁହଁ। ସେଇଟା ଯାହା ହେଇଥାଉ ହେଇଥାଉ, ମନକୁ ଯାହା ଆସିବ କହିବି। ସେଇଟା ତୁମେ ସପୋର୍ଟ କନେ କର ନା, କରିବା ଦରକାର, ନହେଲେ ମୁଁ ଆଗକୁ କେମିତି ବନେଇବି? ଟିକେ ଯାହା ବି ହଉ ସପୋର୍ଟ କରିବ। ମୁଁ ଡେଲି ବନେଇବି, କିଛି ନାହିଁ ସେମିତି। ଯଦି ତୁମମାନଙ୍କ ସପୋର୍ଟ ରହିବ ତାହେଲେ ମୁଁ ଡେଲି ବନେଇବି ପକ୍କା। ଆଉ ଯଦି ତୁମମାନେ ଟିକେ ସପୋର୍ଟ ନ କରିବ, ଆଉ ମୁଁ ବନେଇକି ଫାଇଦା କ'ଣ? ରାମ୍ପି ରୁମ୍ପି ହେଇକି। ତ ହ୍ୟାଲୋ ଗାଇସ୍, ତ ଆମେ ଆସିଛୁ ବର୍ତ୍ତମାନ କ'ଣ ବି କ'ଣ ଦେଖିବା ପାଇଁ ନା କ'ଣ କ'ଣ ଧରିବା ପାଇଁ ଆଇଛୁ? ହରିଣ, ମୟୂର ନା ହରିଣ?
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ପୃଥିବୀର ସବୁଠୁ ଉଚ୍ଚ ଜାଗାରେ ମୁଁ ଅଛି ଏବେ।
ପୃଥିବୀର ସବୁଠୁ ଉଚ୍ଚ ଜାଗା ଏଇଟା। ଖାଲି ପାହାଡ଼ ପର୍ବତ ବଣ ଜଙ୍ଗଲ, ସେଇ ତାର ପଇସା ନେଇଯାଉଛନ୍ତି। କ'ଣ ନା ପାର୍କ? ହଁ ବେ ପାର୍କ। ଚାଲ। ଏଠି ପଳେଇବା, ଏଠି ତ କିଛି ଆମେ ଆସି ପହଞ୍ଚିଗଲୁ ଘନ ଜଙ୍ଗଲରେ।
କାର୍ଟୁନ ଫଟୋ ମାରିବା ଏଇଠି।
ଏ ଜଙ୍ଗଲ ନା କ'ଣ ବେ?
ଜଙ୍ଗଲ, ଆମାଜନ ଜଙ୍ଗଲ।
ଆମ ଯୋଉ ଫ୍ଲିପକାର୍ଟ ବାଲା ଜଙ୍ଗଲ ଇଏ, ମାନେ ଖାଲି ତ ଜଙ୍ଗଲ ହିଁ ଜଙ୍ଗଲ।
ଗାଇସ୍, ଦେଖିପାରୁଥିବେ।
କିନ୍ତୁ ପାର୍କ ବୋଲି କହୁଛନ୍ତି, କୋଉ ଏଙ୍ଗଲରୁ ପାର୍କ ଦେଖାଯାଉଛି ମତେ ଟିକେ କୁହନ୍ତୁ।
ତ ଗାଇସ୍, ଦେଖିପାରୁଥିବେ ଏଠି ବର୍ତ୍ତମାନ ଗୋଟେ ବାଘ ଶୋଇଛି। ତ ସେ ବାଘଟା ବର୍ତ୍ତମାନ ୟାକୁ କାଟିବ ବୋଲି ରହିଛି, ୟାକୁ ଦେଖିକି କାଟିବ ବୋଲି ରହିଛି।
ବାଘ ସିଏ।
ସେ ବାଘଟା ଏଠି ବସିଛି, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ଏଠି ବର୍ତ୍ତମାନ ଗୋଟେ ବାଘ
ବାଘ ଏଠି ଠିଆ ହେଇଛି।
मैं बाबा टिल्लू।
ए भाई साहब।
ଲୁଙ୍ଗିରି ଲୁଙ୍ଗିରି सड़क से पानी सामने कहाँ?
साले तू।
ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆଗରେ ଦିଟା ଜଙ୍ଗଲୀ ଭାଲୁ ଯାଉଛନ୍ତି।
ଜଙ୍ଗଲୀ
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମ ଆଗରେ
ଯା, ଜଙ୍ଗଲରେ ଜଙ୍ଗଲୀ ଭାଲୁ ହିଁ ଆସିବେ।
ଜଙ୍ଗଲୀ ଭାଲୁ ହିଁ ଆସିବେ।
ଖୁଙ୍କାର ଆଦମୀ ତ କେହି ଆସିବେନି। ଏଇଟା ବୁଲାବୁଲି ପାଇଁ ପାର୍କ ପୁରା ଠିକ୍ ଅଛି, ବୁଲାବୁଲି ପାଇଁ ମାଣ୍ଡୁ ଫାଣ୍ଡୁ ନେଇକି ଆସିବା ପାଇଁ। ଖାଲି କିନ୍ତୁ 40 ଟଙ୍କା ଅଯଥା ଗଲା ଏ ଅଯଥା 40 ଟଙ୍କାରେ ଇଏ ପାର୍କ ନୁହଁ। 40 ଟଙ୍କାରେ ଆମେ କ'ଣ କ'ଣ କରିଥାନ୍ତୁ ନା କ'ଣ? ତୁ ତ ସଫଲ ଚାରିଟା ଖାଇଥାନ୍ତୁ।
ଚାରିଟା ସଫଳ ଖାଇଥାନ୍ତୁ।
ଆଉ ମୁଁ ଏଠି ଫ୍ରୁଟି ପିଇଥାନ୍ତି, ବିସ୍କୁଟ ଖାଇଥାନ୍ତି।
ଦିଟା।
ଏଠି କ'ଣ ଅଛି 40 ଟଙ୍କାରେ? କିଛି ନାହିଁ।
ତ ଗାଇସ୍, ଦେଖିପାରୁଥିବେ ସେଠି ବର୍ତ୍ତମାନ ଗୋଟେ ମନ୍ଦିରଟେ ଅଛି, ସେ ମନ୍ଦିରରେ ବିବାହ ମନ୍ଦିର ହବ।
ବିବାହ ମନ୍ଦିର। ଯିଏ ମାଣ୍ଡୁ ଭଗେଇକି ଆଣିବ।
ତ ଦେଖିପାରୁଥିବେ ଯୋଉ ଜଙ୍ଗଲୀ ଭାଲୁ ଦିଟା ଯାଉଥିଲେ, ତାଙ୍କୁ ଏଇମାନେ ମ୍ୟାରେଜ ହବ।
ऐसे ऐसे चुचुंदर लोग रहते हैं।
कहाँ से आते हैं लोग?
ସତରେ ବାହାଘର ମଣ୍ଡପ ନା କ'ଣ ଏଇଟା?
ଯିବା, ଏଇଠି ବସି ଫଟୋ ଉଠା, ବଢିଆ ହବ।
ବୁଲାବୁଲି ପାଇଁ ପାର୍କ ପୁରା ପାର୍କ ପୁଣି କହିନି ପାର୍କ।
साले तू।
ଏଇଟା ପାର୍କ ନୁହଁ, ଜଙ୍ଗଲ। ବୁଲାବୁଲି ପାଇଁ ଠିକ, କିନ୍ତୁ ପଇସା ନେଇଗଲା ସେଟା ଭୁଲ, ଏକଦମ ଭୁଲ। ଏତେ ଜଙ୍ଗଲ ଭିତରେ ଝିଅଙ୍କୁ ଦେଖି ଦଉଛୁ ନା, ଛି!
कैसे कैसे लोग रहते हैं यार यहाँ।
ତମ ଚରିତ୍ରକୁ ଛି, ତମ ନଜରକୁ ଛି। ହ୍ୟାଲୋ ଗାଇସ୍, ତ ଏଇଟା ବାହାଘର ମଣ୍ଡପରେ ଆସି ପହଞ୍ଚିଗଲୁ। ଏ ବିବାହ, ଇଏ ବର ହଉଛି ଆଉ କନିଆ, କନିଆ ସିଏ। ତ ଆଗକୁ ଦେଖ କ'ଣ ହଉଛି ଭିଡ଼ିଓରେ।
ତ ଗାଇସ୍, ଦେଖିପାରୁଥିବେ ଆଗରେ ଗୋଟେ ଆସୁଛି ଆମର ଜଙ୍ଗଲୀ।
ଖାଲି ଦେଖିକି। ଆଗକୁ ମୋ ଗୁସ୍ସା ପାଉଛି, ମୋ ଗୁସ୍ସା ପାଉଛନ୍ତି, ସମସ୍ତେ ଆସୁଛନ୍ତି ଆମର ଗୁସ୍ସାପ।
मैं बाबा टिल्लू।
मैं ବାବା ଟିଲ୍ଲୁ। ଚାଲ ଆଗକୁ ଦେଖ କ'ଣ କ'ଣ ହଉଛି, ଖାଲି ସବୁ ଦେଖିବୁ ଭିଡ଼ିଓରେ, ସବୁ ଦେଖିବୁ, ଦେଖେଇବୁ ଭିଡ଼ିଓରେ ସବୁ ଦେଖେଇବୁ।
अरे, कहना क्या चाहते हो?
ତ ଶେଷରେ ଆମେ ପହଞ୍ଚି ସାରିଲୁଣି ଆସିକି ଏଇଭଳିଆ ଜାଗାରେ। ଲୋକେସନ୍ ଠିକ୍ ଠାକ୍ ଅଛି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ପରଫେକ୍ଟ ଜାଗା ଅଛି ବି ପୁରା। ଆଉ କ'ଣ କହିବି?
ତ ଗାଇସ୍,
ବାସ୍ ଏଇଆକୁ ତ ଦେଖିବା ପାଇଁ ତ ଆସିଥିଲି ମୁଁ ଆଉ।
ତ ଗାଇସ୍, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଏଠି ଗେମର ପାଇଁ ବହୁତ ସୁବିଧା।
खेलेगा फ्री फायर?
ହରିଣ ଖୋଜୁଛି।
ହରିଣ ଦିଅ ଧରା, ଦୌଡ଼ ନା ବଡ ଖରା।
ହରିଣ ଯୋଉଠି ଭୋକଉଛି ସେ ଯାଇକି ସେଇଠି ଖୋଜୁଛି। ପାଇଲୁ ହରିଣ, ପାଇଲୁ।
ତ ଗାଇସ୍, ଦେଖ।
ଜଙ୍ଗଲ ମଙ୍ଗଲ ଭିତରେ ସବୁ ବାହାରୁଛନ୍ତି, ଦେଖେଇ ପାରିବିନି କାହିଁକିନା କିଏ କିଛି ବି କହିପାରିବ ନା। ଭିଡ଼ିଓ ଆମର କାହିଁ କଲୁ, କ'ଣ ପାଇଁ କଲୁ, ୟାର କନେ ଇଏ ଟିକେ ଖଚର ଖଚର ହବ, ତାପରେ ସବୁ ଠିକ୍ ଠାକ୍। ଭଲ ଜାଗା ଅଛି, I ଟିକେ ଆସିକି ଟିକେ ଯାହା ଦେଖିଲୁ, ଟିକେ ଭଲ ଭଲ ଲାଗିଲା ନା କ'ଣ?